ରାଷ୍ଟ୍ରପତି ଶାସନ। ଏନ୍ ବୀରେନ ସିଂଙ୍କର ଇସ୍ତଫା ଦେବା ପରେ ମଣିପୁରରେ ରାଷ୍ଟ୍ରପତି ଶାସନ ଲାଗୁ କରାଯାଇଛି। ଦୀର୍ଘ 2 ବର୍ଷ ଧରି ମଣିପୁରରେ ଦୁଇ ସମ୍ପ୍ରଦାୟ ମଧ୍ୟରେ ହିଂସା ଏବଂ ଉତ୍ତେଜନା ଲାଗି ରହିଛି। ବାରମ୍ବାର ଦାବି ପରେ ବି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଉନଥିଲେ ବୀରେନ ସିଂ, କିନ୍ତୁ ଗତ 9 ତାରିଖରେ ସେ ଇସ୍ତଫା ଦେଇଛନ୍ତି ଏବଂ ଇସ୍ତଫା ନେବା ପରେ ନିକଟରେ ସେ ହଠାତ୍ ମୁଖ୍ୟମନ୍ତ୍ରୀ ପଦରୁ ଗତ 9 ତାରିଖରେ ଇସ୍ତଫା ଦେଇଥିଲେ। ବୀରେନ ସିଂଙ୍କର ଇସ୍ତଫା ପରେ ବିଜେପି କାହାକୁ ନୂଆ ମୁଖ୍ୟମନ୍ତ୍ରୀ କରିବ ସେ ନେଇ ମଧ୍ୟ ଚର୍ଚ୍ଚା ଲାଗି ରହିଥିଲା, କିନ୍ତୁ ହଠାତ୍ ସେଠାରେ ଏବେ ରାଷ୍ଟ୍ରପତି ଶାସନ ଲାଗୁ କରାଯାଇଥିବା ସୂଚନା ରହୁଛି। ମଣିପୁରରେ ଯଦି ଆମେ ଦେଖିବା, ଦୀର୍ଘ ଦିନ ହେବ ଦୁଇ ସମ୍ପ୍ରଦାୟ କୁକି ଏବଂ ମୈତେଇ ସମ୍ପ୍ରଦାୟ ଭିତରେ ଦୀର୍ଘ ଦିନ ହେବ ବିଭିନ୍ନ ପ୍ରସଙ୍ଗକୁ ନେଇ ପରିସ୍ଥିତି ଉତ୍ତେଜନାମୂଳକ ରହିଛି। କିନ୍ତୁ ଆ ଭିତରେ ଏନ୍ ବୀରେନ ସିଂ ଇସ୍ତଫା ଦେବା ପରେ ବର୍ତ୍ତମାନ ମଣିପୁରରେ ରାଷ୍ଟ୍ରପତି ଶାସନ ଲାଗୁ କରାଯାଇଛି। ଯେଉଁ ଉତ୍ତେଜନାମୂଳକ ପରିସ୍ଥିତି ଦୁଇ ସମ୍ପ୍ରଦାୟ ମଧ୍ୟରେ ଦୀର୍ଘ ଦିନ ହେବ ଲାଗି ରହିଛି, ତାକୁ ପ୍ରଶମିତ କରିବାରେ, ସେଥିରେ ସୁଧାର ଆଣିବାରେ ଏନ୍ ବୀରେନ ସିଂଙ୍କ ସରକାର ସେଭଳି ଭାବରେ ସଫଳତା ପାଇନଥିଲେ ବା ଏହାକୁ ନେଇ ସେଭଳି କିଛି ଆଖିଦୃଶିଆ ପଦକ୍ଷେପ ଗ୍ରହଣ କରାଯାଇନଥିଲା। ଦୀର୍ଘ 2 ବର୍ଷ ଧରି ମଣିପୁରରେ ଦୁଇ ସମ୍ପ୍ରଦାୟ ଭିତରେ ଅଧିକାଂଶ ସମୟରେ ହିଂସା ଏବଂ ଉତ୍ତେଜନା ଲାଗି ରହୁଥିଲା। ବାରମ୍ବାର ଦାବି କରାଯିବା ପରେ ମଧ୍ୟ ଏନ୍ ବୀରେନ ସିଂ ନିଜର ପଦରୁ ଇସ୍ତଫା ଦେଉନଥିଲେ, କିନ୍ତୁ ଏହି ନିକଟରେ ସେ ହଠାତ୍ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ଗତ 9 ତାରିଖରେ ସେ ଇସ୍ତଫା ଦେଇଥିଲେ। ଆଉ ବୀରେନ ସିଂଙ୍କର ଇସ୍ତଫା ପରେ ବିଜେପି ପକ୍ଷରୁ ମଣିପୁରରେ କାହାକୁ ମୁଖ୍ୟମନ୍ତ୍ରୀ କରାଯିବ ସେ ନେଇ ଏକ ପ୍ରକାର ଚର୍ଚ୍ଚା ଆଲୋଚନା ଲାଗି ରହିଥିଲା ଯେ ମଣିପୁରରେ ଯେଉଁ ଉତ୍ତେଜନାମୂଳକ ପରିସ୍ଥିତି ଲାଗି ରହିଛି, ଯାହାକୁ ନେଇ ଏନ୍ ବୀରେନ ସିଂଙ୍କୁ ଅନେକ ବାର ଚାପ ପ୍ରୟୋଗ, ଅନେକ ବାର ଉପରୁ ଚାପ ମଧ୍ୟ ପଡୁଥିଲା ଯେ ଏକ ସ୍ୱତନ୍ତ୍ର ଭାବରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା, ଦୁଇ ସମ୍ପ୍ରଦାୟ ମଧ୍ୟରେ କେମିତି ଶାନ୍ତି ଶୃଙ୍ଖଳା ବଜାୟ ରଖାଯାଇ ପାରିବ ସେଥିପାଇଁ କିଛି ନିର୍ଦ୍ଦିଷ୍ଟ ପଦକ୍ଷେପ ଗ୍ରହଣ କରିବାର ଆବଶ୍ୟକତା ରହିଥିବା ବେଳେ ଏନ୍ ବୀରେନ ସିଂ ମଧ୍ୟ ତା ଉପରେ କୌଣସି ନିର୍ଦ୍ଦିଷ୍ଟ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲେ, ଯାହାଫଳରେ ଦୁଇ ସମ୍ପ୍ରଦାୟ ମୈତେଇ ଏବଂ କୁକି ସମ୍ପ୍ରଦାୟ ମଧ୍ୟରେ ବାରମ୍ବାର ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଉଥିଲା। ଶେଷରେ ଏନ୍ ବୀରେନ ସିଂ ଏହି ନିକଟରେ 9 ତାରିଖରେ ସେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ମଧ୍ୟ ଦେଇଥିଲେ। ଶେଷରେ ଏବେ ମଣିପୁରରେ ରାଷ୍ଟ୍ରପତି ଶାସନ ଲାଗୁ କରାଯାଇଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ବରିଷ୍ଠ ସାମ୍ବାଦିକ ସହିତ ରବି ଦାସ ରହିଛନ୍ତି ଫୋନ ଲାଇନରେ। ଶ୍ରୀଯୁକ୍ତ ଦାସ, ଯେଭଳି ଭାବରେ ମଣିପୁରରେ ଦୀର୍ଘ ଦିନର ଦୁଇ ସମ୍ପ୍ରଦାୟ ମଧ୍ୟରେ ଅଶାନ୍ତି, ଶେଷରେ 9 ତାରିଖରେ ଏନ୍ ବୀରେନ ସିଂଙ୍କର ଇସ୍ତଫା ଏବଂ ବର୍ତ୍ତମାନ ରାଷ୍ଟ୍ରପତି ଶାସନ ଲାଗୁ ହେବା, ଆକୁ ଆପଣ କିଭଳି ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ସେ ରାଜ୍ୟରେ ଯେଉଁଭଳି ପରିସ୍ଥିତି ଗତ 21 ମାସ ଧରି ଚାଲିଲା ସେଠି ଏବଂ ରାଜ୍ୟର ଦୁଇ ସମ୍ପ୍ରଦାୟ ଭିତରେ ଯେଉଁଭଳି ଭାବରେ ଆପଣ ଜାତିଆଣ କହିପାରନ୍ତି, ସାମ୍ପ୍ରଦାୟିକ ଦଙ୍ଗା କୁହନ୍ତୁ କହିପାରନ୍ତି, ଲଢେଇ ଭେଡେଇ ଚାଲିଲା, ଉଭୟଙ୍କ ହାତରେ ଅସ୍ତ୍ର ଅଛି ଏବଂ ପ୍ରାୟ 200 ଲୋକଙ୍କର ମୃତ୍ୟୁ ହେଇଛି, ପ୍ରାୟ 50,000 ଲୋକ ବେଘର ହେଇକି ରିଲିଫ କ୍ୟାମ୍ପରେ ଅଛନ୍ତି। ଏ ପରିସ୍ଥିତି ଦେଖାହେଲା ଏଇ ଯୋଉ ଦୁଇଟି ଗୋଷ୍ଠୀ, ମୈତେଇ ହେଉଛନ୍ତି ଟିକେ ସଂଖ୍ୟାଗରିଷ୍ଠ ଆଉ କୁକି, ଏମାନଙ୍କ ଭିତରେ କୌଣସି ପ୍ରକାର ମିଳାମିଶାର ସମସ୍ତ ଉଦ୍ୟମ ବିଫଳ ହେଲା। ପୋଲିସ, ସେନାବାହିନୀ ସବୁ କଥା ସତ୍ତ୍ୱେ ଉଭୟ ଗୋଷ୍ଠୀ ହାତରେ ବର୍ତ୍ତମାନ ଅସ୍ତ୍ର ମଧ୍ୟ ରହିଛି ଏବଂ ଯେଉଁଥିରେ କୌଣସି ପ୍ରକାର ସେଠି ନର୍ମାଲିଟି ଆସିଲାନି। ଆଉ ଉଭୟ ଗୋଷ୍ଠୀର ପରସ୍ପର ପ୍ରତି ଏତେ ଅବିଶ୍ୱାସ ହେଇଯାଇଛି ଯେ କୌଣସି ପ୍ରକାର ସେଠି ସରକାର ଚଳିବା ଯେ ଅସମ୍ଭବ ହେଲା। ସେତେବେଳେ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେଲେ। ଯଦି ମୁଖ୍ୟମନ୍ତ୍ରୀ ଆଗରୁ ଇସ୍ତଫା ଦେଇଥିଲେ ହୁଏତ ତାଙ୍କ ଦୁଇ ଗୋଷ୍ଠୀ ଭିତରେ ଗୋଟେ ମିଳନ ହେଇପାରିଥାନ୍ତା, କିନ୍ତୁ ବହୁତ ବାଟ ଚାଲିଯାଇଛି। ତେଣୁ ନୂଆ ଜଣେ ମୁଖ୍ୟମନ୍ତ୍ରୀ ବାଛିବା ଯଦିଓ ବିଜେପିର ଦାୟିତ୍ୱ ସରକାର, ତାଙ୍କ ସରକାର ଏନଡିଏ ସରକାର, କିନ୍ତୁ ନୂଆ ମୁଖ୍ୟମନ୍ତ୍ରୀ ବାଛିବା ମଧ୍ୟ ସମ୍ଭବ ହେଲାନି, କାରଣ ଉଭୟ ଗୋଷ୍ଠୀରୁ ପରସ୍ପର ବିରୁଦ୍ଧରେ ଏତେ ଅସନ୍ତୋଷ, ଯୋଉ ଗୋଷ୍ଠୀର କାହାକୁ ମୁଖ୍ୟମନ୍ତ୍ରୀ କଲେ ମଧ୍ୟ ଅନ୍ୟ ଗୋଷ୍ଠୀ ସହିବାକୁ ପ୍ରସ୍ତୁତ ନୁହନ୍ତି।
ଆଜ୍ଞା, ବର୍ତ୍ତମାନ ଯେହେତୁ ମଣିପୁରରେ ରାଷ୍ଟ୍ରପତି ଶାସନ ଲାଗୁ ହେଲା, ସେନା ପାଖରେ ବର୍ତ୍ତମାନ ଅଧିକ ପାୱାର ରହୁଛି।
ତ ଏଇଭଳି ଅବସ୍ଥାରେ ସେଠି ରାଷ୍ଟ୍ରପତି ଶାସନ ବ୍ୟତୀତ ଅନ୍ୟ ବାଟ ହିଁ ନଥିଲା।
ରାଷ୍ଟ୍ରପତି ଶାସନ ଲାଗୁ ହେବା ପରେ ମଣିପୁରରେ କିଛିଟା ସୁଧାର ଆସିବ ବୋଲି ଆପଣଙ୍କର ଅନୁମାନ?
ମୋର ଭାବୁଛି ରାଷ୍ଟ୍ରପତି ଶାସନ ହେବା ଫଳରେ ଗୋଟିଏ କଥା ହଉଛି, ଉଭୟ ପ୍ରଥମ ଯିଏ ରାଷ୍ଟ୍ରପତି ଶାସନ ପରେ ଯିଏ ବି ଦାୟିତ୍ୱ ନେବେ, ରାଜ୍ୟପାଳ ହଉ ଯୋଉମାନେ ବି ଦାୟିତ୍ୱ ଅଛନ୍ତି, ଏଇ ଉଭୟ ଗୋଷ୍ଠୀ ହାତରେ ଯୋଉ ଅସ୍ତ୍ରଶସ୍ତ୍ର ରହିଯାଇଛି, ଚୋରା ଅସ୍ତ୍ର, ପୋଲିସ ଅସ୍ତ୍ରଶସ୍ତ୍ର ସେମାନଙ୍କ ହାତକୁ ଚାଲିଯାଇଛି, ବାହାରୁ ଅସ୍ତ୍ରଶସ୍ତ୍ର ମଧ୍ୟ ଆସିଯାଇଛି, ସେମାନଙ୍କୁ ଧୀରେ ଧୀରେ ଏମାନଙ୍କୁ ନିରସ୍ତ୍ର କରିବା ଦରକାର, ଏମାନେ ଅସ୍ତ୍ରଶସ୍ତ୍ର ଆତ୍ମସମର୍ପଣ କରିବା ଦରକାର। ତାହେଲେ ଆପଣ ତାପରେ ପୋଲିସ ସାହାଯ୍ୟରେ, ସେନାବାହିନୀ ସାହାଯ୍ୟରେ ଆପଣ ଶୃଙ୍ଖଳା ରଖିପାରିବେ, ତାହେଲେ ଦୁଇ ପକ୍ଷ ଭିତରେ ମିଳାମିଶା କଥାବାର୍ତ୍ତା ହେଇପାରିବ, ବୁଝାମଣା ହେଇପାରିବ। କିନ୍ତୁ ଗୋଟିଏ କଥା ନିଶ୍ଚିତ, ଏତେ ହେଇଯାଇଛି ଦୁଇଟା ରିଜିଅନ, ରାଜ୍ୟକୁ ଭାଙ୍ଗିବା ପ୍ରଶ୍ନ ନାହିଁ, ରାଜ୍ୟକୁ ରଖିକି ଦୁଇଟା ରିଜିଅନ ଭିତରେ କଣ କରାଯାଇ ପାରିବ, ଗୋଟେ ହିଲ୍ସ ମାନଙ୍କ ପାଇଁକା, ଗୋଟେ ସମତଳ ପାଇଁ, ଦୁଇଟା ସମ୍ପ୍ରଦାୟ ଭିତରେ କଣ ବୁଝାମଣା ହେଇପାରିବ, ସେଥିପାଇଁ କାମ କରିବାକୁ ପଡିବ। କିନ୍ତୁ ପ୍ରଥମ କଥା ହଉଛି ସେମାନଙ୍କ ହାତରୁ ଅସ୍ତ୍ରଶସ୍ତ୍ର, ସେମାନଙ୍କ ହାତରେ ରହିଥିବା ଇଲିଗାଲ ଅସ୍ତ୍ରକୁ ବର୍ତ୍ତମାନ ପଦାକୁ ଆଣିବାକୁ ପଡିବ, ତାକୁ ସେ ସରେଣ୍ଡର କରିବା ଦରକାର। ଏମାନେ ତ ଏତେ ଅସ୍ତ୍ରଶସ୍ତ୍ର ଥିଲା ଭିତରେ ଆପଣ ସେଠି ଶୃଙ୍ଖଳା ଆଣିପାରିବେ? ଆପଣ ଯଦି ତାକୁ ନ କରୁଛନ୍ତି, ସେ ରାଜ୍ୟକୁ ପୁଣି ବିଚ୍ଛିନ୍ନତାବାଦୀ ମାନେ, ଯୋଉଟା ଆଗରୁ ମଧ୍ୟ ସମ୍ଭାବନା ଅଛି, ମାୟାନମାର ବର୍ଡରରେ ଅନ୍ୟ ଦେଶର ବିଚ୍ଛିନ୍ନତାବାଦୀ ମାନେ ପଶିବେ, ସେଠି ବୋଧେ ପୁଣି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ବରିଷ୍ଠ ସାମ୍ବାଦିକ ସହିତ ରବି ଦାସ ଆମ ସହିତ ରହିଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ। ବର୍ତ୍ତମାନ ଏନ୍ ବୀରେନ ସିଂଙ୍କର ଇସ୍ତଫା ପରେ ମଣିପୁରରେ ରାଷ୍ଟ୍ରପତି ଶାସନ ଲାଗୁ ହୋଇଛି ଏବଂ ଏ ରାଷ୍ଟ୍ରପତି ଶାସନ ଲାଗୁ ହେବା ପରେ ବର୍ତ୍ତମାନ ଆଗକୁ ମଣିପୁରରେ କ'ଣ ସ୍ଥିତିରେ ପରିବର୍ତ୍ତନ ଆସୁଛି, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ।